ଅନେକ ସମୟରେ ଅଜବ ଅଜବ ଘଟଣା ଘଟୁଥିବାର ଦେଖିବାକୁ ମିଳେ। ଆଉ ସେଇ ଘଟଣାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥାଏ। ପୂର୍ବରୁ ଟ୍ରେନ୍ ଭିତରର ଅନେକ ଭିଡିଓ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଏବେ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା କେବଳ ଭାଇରାଲ ହୋଇନାହିଁ, ବରଂ ବିବାଦ ମଧ୍ୟ ସୃଷ୍ଟି କରିଛି। ଚଳନ୍ତା ଟ୍ରେନ୍, ଚାରିପାଖରେ ଯାତ୍ରୀଙ୍କ ଭିଡ଼, ଆଉ ଏହାରି ଭିତରେ ଚାଲିଛି ବିୟର ପାର୍ଟି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପାର୍ଟି କରୁଛନ୍ତି କିଛି ଯୁବତୀ। ତେବେ କଣ ରହିଛି ଏହି ଭାଇରାଲ ଭିଡିଓ ପଛର କାହାଣୀ, ଆସନ୍ତୁ ଜାଣିବା। ଭିଡିଓରେ ଦେଖିବାକୁ ମିଳୁଛି, ଟ୍ରେନ୍ ଦ୍ରୁତ ଗତିରେ ଚାଲୁଥିବା ବେଳେ କିଛି ଯୁବତୀ ହାତରେ ବିୟର ବୋତଲ ଧରି ମଜାମସ୍ତି କରୁଛନ୍ତି। ସେମାନେ ଏହି ମୁହୂର୍ତ୍ତକୁ ନିଜ ମୋବାଇଲରେ ରେକର୍ଡ ମଧ୍ୟ କରୁଛନ୍ତି। ସୋସିଆଲ ମିଡିଆରେ ଭିଡିଓଟି ପୋଷ୍ଟ ହେବା ପରେ ଖୁବ୍ ଭାଇରାଲ ହୋଇଛି। ଏହାକୁ ନେଇ ୟୁଜର୍ସମାନେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଇଛନ୍ତି। କିଛି ଲୋକଙ୍କ କହିବା କଥା, ଟ୍ରେନ୍ ଭଳି ସାର୍ବଜନୀନ ସ୍ଥାନରେ ମଦ୍ୟପାନ କରିବା ନିୟମ ବିରୋଧୀ। ଏହାଦ୍ୱାରା ଅନ୍ୟ ଯାତ୍ରୀମାନେ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟପଟେ କିଛି ଲୋକେ ପୁରୁଷମାନେ ଏଭଳି କାମ କଲେ ତାଙ୍କୁ ଅନେକ ସମୟରେ ଅଣଦେଖା କରାଯାଏ, ହେଲେ ମହିଳାମାନେ ଏପରି କଲେ ତାଙ୍କୁ ନେଇ ଏତେ ବିବାଦ କାହିଁକି ହେଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଏବଂ ନିୟମ ସମସ୍ତଙ୍କ ପାଇଁ ସମାନ ବୋଲି ମଧ୍ୟ କହିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ସମସ୍ତଙ୍କ ନଜର ରେଳବାଇ ବିଭାଗ ଉପରେ ରହିଛି। ରେଳବାଇ ଆକ୍ଟର ଧାରା 145 ଅନୁସାରେ ଚଳନ୍ତା ଟ୍ରେନରେ ମଦ୍ୟପାନ କରିବା ଦଣ୍ଡନୀୟ ଅପରାଧ। ସେଥିପାଇଁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ସହ 6 ମାସର ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ଏହି ଘଟଣାକୁ ନେଇ ରେଳବାଇ କି ପଦକ୍ଷେପ ନେବ, ତାହାକୁ ଅପେକ୍ଷା କରିଛନ୍ତି ଲୋକେ। କିଛି ମିନିଟ୍ର ମଜା ପାଇଁ ତିଆରି ହୋଇଥିବା ଏହି ଭିଡିଓକୁ ନେଇ ଏବେ ନିୟମ, ଦାୟିତ୍ୱ ଏବଂ ସ୍ୱାଧୀନତା ଉପରେ ବିତର୍କ ଆରମ୍ଭ ହୋଇଯାଇଛି। ଟ୍ରେନ୍ରେ ହୋଇଥିବା ଏହି ବିୟର ପାର୍ଟିର ଭିଡିଓ ସାମ୍ନାକୁ ଆସିବା ପରେ ସାର୍ବଜନୀନ ସ୍ଥାନରେ ଜଣକର ଆଚରଣ କେମିତି ହେବା ଉଚିତ, ତାର ଆଲୋଚନା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।